ଏଇଟା ହେଲା ଆରଡ଼ି ଗାଁର ଗଳି। ଗାଈ ଏପଟେ ଯିବ, ବାଇକ୍ ଏପଟେ ଯିବ, ଲୋକ ବି ଯିବେ। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଭଦ୍ରକର ଆଖଣ୍ଡଳମଣି ପୀଠରେ।
ଭଦ୍ରକ କୋଉ ଜାଗା ଆପଣଙ୍କର?
ଟାଉନରେ।
ପଣ୍ଡା କିଏ?
ତ ସାମ୍ନାରେ ରହିଲା ଆଖଣ୍ଡଳମଣିର ଗେଟ୍ ହେଲା। ତ ଏଠି ଲେଖା ହେଇଛି ଆରଡ଼ି ଆଉ 36 କିଲୋମିଟର। ତ ଏଇଟା ଥିଲା ଭଦ୍ରକର ଆରଡ଼ି ଛକ। ତ ଏଠୁ ଆରଡ଼ି ହେଉଛି ଆଉ 36 କିଲୋମିଟର। ପୁରା ମୋ ଘର ପାଖରୁ ଗୋଟେ ସିଧା ରାସ୍ତା ପଡ଼ିଛି ଆରଡ଼ି ମନ୍ଦିରକୁ। କହିବା ପାଇଁ ଗଲେ ଦେଖିବେ, ମୁଁ ଘରୁ ବାହାରିଲି, ଗୋଟିଏ ହିଁ ରାସ୍ତା ଅଛି, ପୁରା ଯାଇକି ପହଞ୍ଚିବ ଆରଡ଼ି ମନ୍ଦିର ପାଖରେ। ତ ଏଇଟା ହେଲା ଅନ୍ନପାଳ ମାର୍କେଟ। ଏଠୁ ରାସ୍ତାଟା ପୁରା 90 ଡିଗ୍ରୀ ରାଇଟ୍କୁ ପଳେଇଛି, ସିଧା ପଳେଇବେ ନା ଆଉ କୁଆଡ଼େ ଯାଇ ପହଞ୍ଚିବେ ପୁଣି। ପୁରା 90 ଡିଗ୍ରୀ ଏଠି ବୁଲୁଛି ରାସ୍ତା। ତ ଭଦ୍ରକରୁ ମୁଁ ଆସିକି ପହଞ୍ଚିଲି 9.2 କିଲୋମିଟର। ତ ଏଠି ଡାହାଣ ପଟେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ବହୁତ ହି ସୁନ୍ଦର ଡିଜାଇନର ଲକ୍ଷ୍ମୀ ମନ୍ଦିର। ତ ଆପଣ ଯେତେବେଳେ ବି ଯାଉଛନ୍ତି ଏପଟେ, ତ ରିଟର୍ନ କଲାବେଳେ ନିଶ୍ଚୟ ଏ ମନ୍ଦିର ହେଇକି ଯିବେ, ଭଲ ଲାଗିବ ନିଶ୍ଚୟ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ରିଜଟା, ହେଲା କପାଳି ନଦୀ ଉପରେ ଅଛି। ତ ନାଁ ହେଲା କପାଳି ସେତୁ, ଛୋଟିଆଟେ। ତ ଏଇଟା ହେଉଛି ମା ବରୁଣେଇ ନେତ୍ରପୀଠ। ଏଇଟା ଏପଟ ଏରିଆରେ ବହୁତ ଗୋଟେ ଫେମସ୍ ମନ୍ଦିର। ଦେଖନ୍ତୁ, ଏଇସବୁ ଯେଉଁ ଜାଗା ଅଛି, ଏସବୁ ଏରିଆ ଫ୍ଲଡ୍ ପ୍ରୋନ୍ ଏରିଆ, ମାନେ ପାଣି ହେଲା ମାନେ ପାଣି ଫୁଲ୍ ହେଇଯାଏ ଏପଟେ। ତ ଏପଟେ ସେଥିପାଇଁ ବଢ଼ିଆ ଭେଜିଟେବଲ୍ସ, ପନିପରିବା ବହୁତ ବଢ଼ିଆ ଚାଷ ହୁଏ। ତ ମୋ ଲେଫ୍ଟ ସାଇଡ଼୍ରେ ଏଇଟା ରହିଲା ଗୋଟେ engineering college, best engineering college ଭଦ୍ରକର। ଆପଣଙ୍କୁ ଭଦ୍ରକରୁ ଆରଡ଼ି ଗଲା ଭିତରେ ଦୁଇଟା କି ତିନିଟା ମାର୍କେଟ ମିଳିବ। ମୁଁ ଆପଣଙ୍କୁ କହିଦେଉଛି କେଉଁଟା କେଉଁଟା। ତ ଏଇଟା ହେଉଛି ଅସୁରଳି ମାର୍କେଟ। ତ ସେଟା ଯାଇଥିଲା କପାଳି, ଏଟା ଥିଲା ରେବନଈ। ତ ସାମ୍ନାରେ ଲେଖା ହେଇଛି କୋଠାର ବାଇପାସ୍ ରାସ୍ତା ଆପଣଙ୍କୁ ସ୍ୱାଗତ ଜଣାଉଛି, ଆରଡ଼ି ଆଉ 20 କିଲୋମିଟର। ତ ଏଇଟା ହେଉଛି ଧୁସୁରୀ ମାର୍କେଟ। ତ ଆପଣ ଯେତେବେଳେ ଆଖଣ୍ଡଳମଣି ଯିବେ, ଏଇଟା ସବୁଠୁ ବଡ଼ ମାର୍କେଟ ଆପଣଙ୍କୁ ମିଳିବ। ତ ଆଖଣ୍ଡଳମଣି ରହିଲା ଆଉ 3 କିଲୋମିଟର ମାତ୍ର। ଓକେ, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଲା ତାର ଫାଷ୍ଟ ଗେଟ୍। ଦେଖନ୍ତୁ, ଲେଖା ଅଛି ଆରଡ଼ି ପୋଲିସ ଫାଣ୍ଡି ଭଦ୍ରକ, ଆରଡ଼ି ବସ୍ ଷ୍ଟାଣ୍ଡ। ଏଠି ପେଟ୍ରୋଲ ପମ୍ପ ଅଛି, ଲେଫ୍ଟ ସାଇଡ଼୍ ରହିଲା ବସ୍ ଷ୍ଟାଣ୍ଡ। ତ ଭଦ୍ରକର କମ୍ୟୁନିକେସନ୍ ବହୁତ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ହାଫ୍ ଆନ୍ ଆୱାରରେ ଭଦ୍ରକରୁ ଏଠିକି ବସ୍ ଆସୁଛି। ଆପଣଙ୍କୁ ବସ୍ ହଉ, ଅଟୋ ହଉ, କିଛି ବି ମିଳିଯିବ। ତ ଦେଖୁଛନ୍ତି, ଆପଣ ଯେତେବେଳେ ପଶିବେ ଏଠି, ଆପଣଙ୍କୁ ପଣ୍ଡା ଘେରି ନେବେ। ଗାଡ଼ି ଯିବନି?
10 ଟଙ୍କା ଗୋଟେ ଦେଇଦେଇ ନେଇ ପଳାନ୍ତୁ ଭିତରକୁ।
କୋଉଟା କୋଉଟା?
10 ଟଙ୍କା ଗୋଟେ ଟିକେଟ୍ କାଟିଦେ, ନେଇ ପଳାନ୍ତୁ।
କୋଉଠି ଘର କୋଉଠି ଆଜ୍ଞା?
ଆମ ଘର ଭଦ୍ରକ।
ଆଜ୍ଞା?
ଭଦ୍ରକ।
କୋଉ ଗାଁ?
ଭଦ୍ରକ ଟାଉନରେ।
ଭଦ୍ରକ କୋଉ ଜାଗା ଆପଣଙ୍କର?
ଟାଉନରେ।
ପଣ୍ଡା କିଏ?
ହଁ।
କୋଉ ଗାଁଟା ଆପଣଙ୍କର?
ଭଦ୍ରକରେ।
କୋଉ ଗାଁ?
ଟାଉନରେ।
ବରପଦା, ହରପଦା, ଗଣିଜଙ୍ଗ, କନ୍ତିଆ?
ଆରଡ଼ି ଛକ।
ଆରଡ଼ି ଛକ। ଆପଣ ନିଜ ଘରଟା?
ଆରଡ଼ି ଛକ।
ଏଠି ଚାକିରି ବାକିରି କରି ରହିଛନ୍ତି ବୋଧେ। ଆଉ ଆପଣ ନିଜ ଘରଟା?
ଆରଡ଼ି ଛକ। ଖରାପ ଭାବିବେନି କେହି, ପର୍ସନାଲି ମୁଁ କହୁନି, ଯାହା ସତ କଥା ସେଇଟା କହୁଛି। ଲୋକ ପ୍ରଥମେ ପଶିବେ ଏଠି, ଫାଷ୍ଟ ଇମ୍ପ୍ରେସନ୍ ଖରାପ ହେଇଯିବ। କାରଣ ଲୋକ ଏଠି ଯେଉଁ ପଣ୍ଡା ଅଛନ୍ତି, ସେ ମେ ବି କ୍ୟାମେରା ଦେଖିକି ଟିକେ ମୋ ପାଖକୁ ଆସୁନଥିଲେ, ନହେଲେ ଆପଣ ଟାଣିକି ଘୋଷାଡ଼ିକି ବେକାର କରିଦେବେ। ରାସ୍ତା ଦେଖୁଛନ୍ତି ତ କେତେ ନେରୋ ଅଛି ଏପଟେ। ଏଇ ରାସ୍ତାଟା ବର୍ତ୍ତମାନ ସୁଦ୍ଧା ହେଇପାରୁନି, ଗାଁ ଭିତର ଜାଗା, ଏକ୍ସଟେନସନ୍ ହେଇପାରୁନି ଜମା। ଅନଫର୍ଚୁନେଟଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ, ଆପଣ ଜାଣିପାରିବେନି ହଠାତ୍। ଦେଖିଲେ, ଏଇଟା ହେଲା ମନ୍ଦିର, ଏମିତି ଅବସ୍ଥାରେ ଅଛି ମନ୍ଦିର। ଓକେ, ପାର୍କିଂ ପ୍ଲେସ୍ ଅଛି ବାଇକ୍ ରଖିବା ପାଇଁ, ସେପଟେ ବି ଅଛି କାର୍ ରଖିବା ପାଇଁ।
ଓକେ, ଆକ୍ଚୁଆଲି ଏଠି ଅଫିସିଆଲି କୌଣସି ବି ବାଇକ୍ ଷ୍ଟାଣ୍ଡ ଭିତରେ ନାହିଁ, ଯାହା ବି ଅଛି ଏଣ୍ଟ୍ରି ବେଳେ ସେଠି ଅଛି। ସେଠି ଜଣା ନାହିଁ, ଟିକେଟ୍ କାଟିକି ମୋତେ କହିଲେ ଭିତରକୁ ପଳାନ୍ତୁ, କିନ୍ତୁ ଆକ୍ଚୁଆଲି ଭିତରେ ଅଫିସିଆଲି କେଉଁଠି ବି ନାହିଁ ବାଇକ୍ ଷ୍ଟାଣ୍ଡ। ସବୁଆଡ଼େ ଲେଖା ହେଇଛି ନୋ ପାର୍କିଂ ଜୋନ୍, କିନ୍ତୁ ସମସ୍ତେ ଗାଡ଼ି ରଖୁଛନ୍ତି ଏଠି। ତ ଏଣ୍ଟ୍ରି କରୁଛି ମୁଁ ମନ୍ଦିର ଭିତରକୁ। ଏଠି ସମଥିଙ୍ଗ କିଛି ଅଛି ଯେଉଁଠି ଲେଖା ହେଇଛି ପ୍ରବେଶ ନିଷେଧ, ମେ ବି ଅଫିସ୍ ଭଳିଆ କିଛି ଲାଗୁଛି, ଯାହା ବି ହଉ। ତ ସେପଟେ ଅଛି ଏଣ୍ଟ୍ରି ମନ୍ଦିରକୁ, ଲୋକ ପାଦ ଧୋଇକି ଯାଉଛନ୍ତି ଏଇପଟେ। ତ ଏଇଟା ହେଉଛି ଶିବଗଙ୍ଗା ପୋଖରୀ, ନାଁ ହେଉଛି ଶିବଗଙ୍ଗା। ଆଉ ଠିକ୍ ଉପରେ ଅଛି ଚନ୍ଦନ ମଣ୍ଡପ ହେଲା। ତ ଏପଟେ ମନ୍ଦିର ଭିତରକୁ କ୍ୟାମେରା ଆଲାଉଡ଼ ନୁହଁ ହେଲା, ମାସ୍କ ଏବେ କମ୍ପଲସରି ଅଛି। ମୁଁ ଜଷ୍ଟ ଗେଟ୍ ପର୍ଯ୍ୟନ୍ତ ହିଁ ଯାଇପାରିବି, ତା ଭିତରକୁ ଏଲାଉ ନାହିଁ କ୍ୟାମେରା। ଦେଖନ୍ତୁ ଭୋଗ ଦୋକାନ କେମିତି ଲାଗିକି ଅଛି। ତ ଏଇଟା ହେଲା ମହାପ୍ରଭୁ ଆରଡ଼ି ବାବାଙ୍କର ମନ୍ଦିର। ତ ଆପଣ ଯେଉଁ ଏଇ ମନ୍ଦିର ଦେଖୁଛନ୍ତି, ଏଇଟା ପାଖାପାଖି ଧରାଯାଉ 350 କି 360 ବର୍ଷ ପୂର୍ବରୁ ତିଆରି ହେଇଥିଲା, ଯାହାକୁ ତିଆରି କରିଥିଲେ ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ର। ଏଇଟା ଆକ୍ଚୁଆଲି ପ୍ରଥମେ ଗୋଟେ କାଠର ମନ୍ଦିର ଥିଲା। ତ ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ତାକୁ ତିଆରି କରିଛନ୍ତି ରାଜା କନିକାଶ୍ରୀ ହରିହର ଭଞ୍ଜ। ଆକ୍ଚୁଆଲି ସିଏ ଯେଉଁ କାଠ ମନ୍ଦିର ଥିଲା ତାକୁ ରିପ୍ଲେସ୍ କରିକି ଏ ମନ୍ଦିରଟା ତିଆରି କରିଥିଲେ, ଯାହାର ହାଇଟ୍ ରହିଛି ସେଇ ପାଖାପାଖି 50 ଫୁଟ। ତ ଏଠି ଯାହା ବି ପଥର ଲାଗିଛି ସେଟା ସବୁ ଲଳିତଗିରିରୁ ଆସିଥିଲା, ଯେଉଁଟାକି ଚଣ୍ଡିଖୋଲ ଯାଜପୁରରେ ଅଛି, ସେଇ ପାହାଡ଼ରୁ ଆସିଥିଲା। ଏଇଟା ଆକ୍ଚୁଆଲି ପଥରରେ ତିଆରି ହେଇଛି, ତାପରେ ସିମେଣ୍ଟ କୋଟ୍ ଲାଗିକି ଜଣାପଡ଼ୁନି। ଆକ୍ଚୁଆଲି ଏଇଟା ମନ୍ଦିରଟା ତିଆରି ହେଇଛି ପଥରରେ। ତ ମନ୍ଦିର ଚାରିପଟେ ଆପଣଙ୍କୁ ମୁଁ ବୁଲେଇ ଦେଉଛି। ମନ୍ଦିର ଭିତରକୁ ତ ଆକ୍ଚୁଆଲି କ୍ୟାମେରା ଆଲାଉଡ଼ ନାହିଁ। ମନ୍ଦିର ଚାରିପଟେ ଆପଣଙ୍କୁ ପରିସର ଦେଖେଇ ଦେଉଛି। ଦେଖନ୍ତୁ, ଆକ୍ଚୁଆଲି ପ୍ରୋବ୍ଲେମ୍ ଏଠି କ'ଣ, ମନ୍ଦିର ବେଢ଼ାକୁ ଲାଗିକି ଦୋକାନ ଅଛି, ଯେଉଁଥିପାଇଁ ଆକ୍ଚୁଆଲି ଏଠି ଟିକେ ଜାଗାଟା କ୍ଲମଜି କ୍ଲମଜି ଲାଗେ। ଦେଖନ୍ତୁ, ଏଇପଟେ ଆକ୍ଚୁଆଲି ଦୀପ ଲଗାଯାଏ, ଏଇଟା ବର୍ତ୍ତମାନ ବନ୍ଦ ହେଇଛି। ଏଠୁ ସିଧା ଦେଖାଯାଆନ୍ତି ବାବା। ତ ଯେମିତି କହିଲେ ଏଇଟା ହେଲା ମନ୍ଦିରର ମେନ୍ ଏଣ୍ଟ୍ରି ହେଲା, କିନ୍ତୁ ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ, ପୁରା ବେଢ଼ାକୁ ଲାଗିକି ଦୋକାନ ରହିଛି। ଏଠି ଯେଉଁ ରାସ୍ତା ଅଛି ସେଇଟା ବି ବହୁତ ଅଣଚଉଡ଼ା, ଦୁଇ ସାଇଡ଼କୁ ରହିଛି ସବୁ ଦୋକାନ, ବହୁତ ସାରା ଭୋଗ ଦୋକାନ ଅଛି, ଅନ୍ୟାନ୍ୟ ଦୋକାନ ଅଛି। ତ ଏଠି ଯେଉଁ ଘର୍ଷଣ ହୁଏ ବହୁତ ବହୁତ ହି ଫେମସ୍। ତ ଯିଏ ବି ପୂଜା କରନ୍ତି ସେମାନେ ଘର୍ଷଣ କରନ୍ତି। ମୋର ଗୋଟେ କମ୍ପ୍ଲେନ୍ କି ଏଇଟା କ'ଣ ପାଇଁ ୱାଇଡ଼ କରାହେଉନି, କ'ଣ ପାଇଁ ଏଠି କିଛି ଗୋଟେ ଷ୍ଟେପ୍ ନିଆଯାଉନି ଜାଗାଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଆଉ ସ୍ପେସିୟସ୍ କରିବା ପାଇଁ। ଯିଏ ବି ଆସୁଛନ୍ତି ଆକ୍ଚୁଆଲି ଭଦ୍ରକର MLA ହଉ, ଯିଏ ବି ପଲିଟିକାଲ୍ ଲିଡ଼ର ରହୁଛନ୍ତି, କେବେ ବି ଗୋଟେ ଇଣ୍ଟରେଷ୍ଟ ନେଉନାହାନ୍ତି ଜାଗାଟାକୁ ଡେଭଲପ୍ କରିବା ପାଇଁ। ଆପଣ 10 ବର୍ଷ ତଳେ ଯେମିତି ଦେଖୁଛନ୍ତି ଏବେ ବି ପ୍ରାୟତଃ ସେମିତି ହିଁ ଅଛି, ସେମିତି କିଛି ଆଖି ଦୃଶ୍ୟ ଚେଞ୍ଜ ହେଇନି ଏଠି। ବଟବୃକ୍ଷ, ମା ବଟମଙ୍ଗଳା, ବଟମଙ୍ଗଳା not Batamangala, Batamangala. ତ ସେ ସାମ୍ନାରେ ହେଲା ମନ୍ଦିର, ଏଇଟା ହେଉଛି ଶିବଗଙ୍ଗା। ତ ମୁଁ ସାମ୍ନାକୁ ଆସୁଛି, ଏଇପଟେ ଅଛି ଆମର ଫୋର୍ ହ୍ୱିଲର ପାର୍କିଂ ଏରିଆ। ଜଳ ସମ୍ପଦ ବିଭାଗ ଏଇଟା ବନେଇଛି, ବନେଇକି ଯାହା ହଉ ବହୁତ ଦିନ ଧରି ଶୁଖିଲା ଅପରିଷ୍କାର ହେଇକି ପଡ଼ିଥିଲା, ବର୍ତ୍ତମାନ ମାଛ ଛାଡ଼ି ଦେଇଛନ୍ତି। ଆଜି ମାଛ ଧରା ହେଉଛି, ଲୋକଙ୍କ ଭିତରେ ଭାରି ଏକ୍ସାଇଟମେଣ୍ଟ। ତ ଏଠି ପୋଖରୀ ଯେଉଁ ଅଛି ତା ପାଣି ମାନେ ଯେତେ ଅପରିଷ୍କାର ହେବା କଥା ହେଇଛି, ଏଇଟା ଯେତେ ସଫା କଲେ ବି ଲୋକ ଯେପର୍ଯ୍ୟନ୍ତ ଟିକେ ସଚେତନ ନ ହେବେ, ଏଠି ଯେଉଁ ଲୋକମାନେ ରହୁଛନ୍ତି ପଣ୍ଡାମାନେ, ସେମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ ଏ ଜାଗାଟା କେବେ ବି ପରିଷ୍କାର ହେଇପାରିବନି। ଏଠି ଯେଉଁ ଆଖଣ୍ଡଳମଣି ଆବିର୍ଭାବ ପଛରେ ବହୁତ ବଢ଼ିଆ ଗୋଟେ କାହାଣୀ ଅଛି। ତ ଷ୍ଟୋରି ଏମିତି କି ରାଜାଙ୍କ ଅଣ୍ଡରରେ ଯେଉଁ କାମ କରନ୍ତି ଲୋକ, ଯିଏକି ଆସିଥିଲା ଏଠି ମାନେ ବିଲକୁ ହଳ କରିବା ପାଇଁ, ଏଇଟା ଆକ୍ଚୁଆଲି ପୂର୍ବରୁ ପୁରା ଜମି, ଚାଷ ଜମି ଥିଲା ଏ ଏରିଆଟା ଟୋଟାଲି। ତ ସେ ସମୟରେ ସେ ଯେତେବେଳେ ହଳ କରୁଥିଲେ ସେ ସମୟରେ ତାଙ୍କ ଲଙ୍ଗଳରେ କିଛି ଗୋଟେ ବହୁତ ମାନେ ଓଜନିଆ ଜିନିଷ, ଟାଣୁଆ ଜିନିଷ ବାଜିଥିଲା। ତ ଯେତେବେଳେ ସେ ଯାଇ ଦେଖିଲେ ଆକ୍ଚୁଆଲି କ'ଣ ଜିନିଷଟା, ଦେଖିଲା ବେଳକୁ ଗୋଟେ ପଥରରୁ ରକ୍ତ ବୋହି ଚାଲିଥିଲା ହେଲା। ତ ସିଏ ଯାଇକି ଦୌଡ଼ିକି ରାଜାଙ୍କୁ କହିଲେ ସେ କଥା। ତ ରାଜା ବି ସମସ୍ତଙ୍କୁ ନେଇ ନୁଆକି ବହୁତ ସାରା ଲୋକ ଆସିକି ପହଞ୍ଚିଲେ, ଦେଖିଲେ ଯେ ଆକ୍ଚୁଆଲି ସେଠି ରକ୍ତ ଜାଗାରେ କ୍ଷୀର ଥିଲା, ତ ପଥର ଚାରିପଟେ ପୁରା କ୍ଷୀର ଭର୍ତ୍ତି ହେଇଥିଲା। ତାପରେ ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା ଯେ ଏଠି ନିଜେ ଆଖଣ୍ଡଳମଣି ଆବିର୍ଭାବ ହେଇଛନ୍ତି। ତା ପରଦିନ ରାଜା ଏଠି ଆସିକି ଗୋଟେ କାଠର ମନ୍ଦିର ବନେଇଥିଲେ, ଯେଉଁଠି ସେ ଭଗବାନଙ୍କୁ ସ୍ଥାପନା କରିଥିଲେ। ତ ସେଥିପାଇଁ ପୂଜା ପାଇଁ ସେ ଯାଜପୁରରୁ 5 ଜଣ ବ୍ରାହ୍ମଣକୁ ଡାକିକି ଏଠି ପ୍ରଥମେ ଶାସନ ଗୋଟେ କ୍ରିଏଟ୍ କରିଥିଲେ। ତ ଏଇଠି ଯାହା ବି ସବୁ ଘଟିଥିଲା ସେଇଟା ଆସ୍ତେ ଆସ୍ତେ ଚାରିଆଡ଼େ ପ୍ରଚାର ହେଲା, ପ୍ରଚାର ହେଲା, ପ୍ରସାର ହେଲା। ତ ତାପରେ ଆସ୍ତେ ଆସ୍ତେ ଏଇ ଯେଉଁ ପୀଠଟା ଓଡ଼ିଶାର ଗୋଟେ ମୁଖ୍ୟ ପୀଠ ରୂପରେ ଉଦୀୟମାନ ହେଇଥିଲା। ତ ଏପଟେ ଗୋଟେ ଘାଟ ଅଛି। ନନା, ଏଠି କେଉଁ ଠାକୁରାଣୀ ଅଛନ୍ତି କି? କେଉଁ ଠାକୁରାଣୀ?
ମା।
କେଉଁ ମା?
ମଙ୍ଗଳା।
ମଙ୍ଗଳା ଠାକୁର।
2-3 ଦିନ ଖଣ୍ଡେ ହେଲାଣି ଧବଳେଶ୍ୱର ମଙ୍ଗଳ।
ଚାରିପଟେ ତ ଦେଖୁଛନ୍ତି ଖାଲି ପଣ୍ଡାମାନଙ୍କର ଘର। ଆକ୍ଚୁଆଲି ଏଇଟା ଗୋଟେ ଗାଁଟା, ଯେମିତି କହିଲେ ଆପଣଙ୍କୁ, ଗାଁ ଭିତରେ ମନ୍ଦିର ଅଛି, ସେଥିପାଇଁ ଲାଗୁଛି ଯେମିତି ଘର ଭିତରେ ଗୋଟେ ମନ୍ଦିର ଅଛି। ଏଠି ଭଦ୍ରକରେ ଯେତେ ବି ଜାଗା ଅଛି, ଗାଁ ଅଛି, ଆକ୍ଚୁଆଲି କହିବା ପାଇଁ ଗଲେ ସବୁ କିଛି କିଛି ଗାଁ ପାଇଁ କିଛି କିଛି ପଣ୍ଡା ଆପଏଣ୍ଟେଡ଼ ହେଇଛନ୍ତି। ତ ସେଥିପାଇଁ ସେମାନେ ଯେତେବେଳେ ପ୍ରଥମେ ପଶନ୍ତି, କେହି ବି ପଶିବେ, ପଚାରି ତାଙ୍କୁ ବେହୋସ କରିଦେବେ, ତୁମ ଘର କେଉଁଠି? ଏଠି ଶହ ଶହ ଛୁଆ ଲଣ୍ଡା ହେଉଛନ୍ତି। ଓକେ, ତ ଭାଇ ଆକ୍ଚୁଆଲି ମୋତେ ଚିହ୍ନିଗଲେ, ସେଥିପାଇଁ ଟିକେ ସ୍ମାଇଲ୍ ଦେଲେ। ତ ଆମର ଯେଉଁ ଘର, ଆମର ଯେଉଁ ଗାଁ ଅଛି, ଆମ ଗାଁ ହିସାବରେ ଆମ ଯେଉଁ ପଣ୍ଡା ଅଛନ୍ତି ତାଙ୍କ ଘର ହେଲା ଏଇଟା। ଏଇଟା ପୂଜା କରିବାର ଅଛି, ଭୋଗ କରିବାର ଅଛି, ତ ଆମେ ଏଇଠିକି ଆସିବୁ ସିଧା। ତ ଦେଖନ୍ତୁ, ଦେଖୁଛନ୍ତି, ଏଇଟା ହେଲା ଆରଡ଼ି ଗାଁର ଗଳି। ଗାଈ ଏପଟେ ଯିବ, ବାଇକ୍ ଏପଟେ ଯିବ, ଲୋକ ବି ଯିବେ। ଦେଖନ୍ତୁ, ସିଧା ଯାଇକି ମୁଁ ବାହାରିବି ମନ୍ଦିର ଗୋଟେ ଦ୍ୱାରରେ ହେଲା। ତ ଏଠି ମାଛ ସମସ୍ତଙ୍କର ରହୁଛି, ପୁରା ଠାକୁର ମାଛ ବାସ୍ନା ପାଉଥିବେ, ଦେଖୁଛନ୍ତି ତ? ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଏଇଟା ହେଲା ପ୍ରୋବ୍ଲେମ୍ ଏଇ ଜାଗାର। ତ ମୋତେ ବହୁତ ଲୋକ ପଚାରନ୍ତି କାହିଁକି ଆପଣ ଆଖଣ୍ଡଳମଣି ଉପରେ ଭିଡ଼ିଓ ବନଉନ।
ତାର ଆନ୍ସର୍ ହେଲା, ଏ ଜାଗାଟା ଠାକୁର ତ ଅଛନ୍ତି ଓଭିୟସଲି, କିନ୍ତୁ ଏ ଜାଗାଟା ମୋତେ ଏତେ ପସନ୍ଦ ନୁହଁ। ଆରେ ସେଠି ଲେଖା ହେଇଛି ଗୋଡ଼ ଧୋଇବା ମନା, କିନ୍ତୁ ସମସ୍ତେ ସେଇଠି ଗୋଡ଼ ଧୋଉଛନ୍ତି। ଗୁଡ୍। ମୁଁ ବର୍ତ୍ତମାନ ଦେଖିଲି ଲେଖା ହେଇଛି ଗୋଡ଼ ଧୋଇବା ମନା। ଦେଖୁଛନ୍ତି ତ, ମୁଁ ପୁଣି ବୁଲିକି ଆସିକି ଏଇଠି ବାହାରି ପଡ଼ିଲି। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଖରା ବହୁତ ଜୋର ହେଲାଣି, 9ଟା ସାଢ଼େ 9ଟା ଟାଇମ୍ ହେଇଛି, କିନ୍ତୁ ଖରା ବହୁତ ଏକ୍ସେସ୍ ହେଲାଣି ଏପଟେ। ତ ଲୋକ ବି ଆସ୍ତେ ଆସ୍ତେ ବଢ଼ିଲାଣି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thanks for watching. ସିଟ୍ଟା ଜଳି ଯାଇଥିବ, ବସିଲା ପରେ ତା ଇଫେକ୍ଟଟା ଜଣାପଡ଼ିବ ଆଉ। ଓକେ, ବାହାରିବା ଏଠୁ। ଏବେ ମୁଁ ଟିକେ ଯାଉଛି ନଈ କୂଳକୁ, ଯେଉଁ ଘାଟ ଅଛି। ଦେଖନ୍ତୁ ଏଠି ଯେଉଁ ଏଇଟା ପୁରା ବର୍ଡ଼ରରେ ଅଛି, ମାନେ କେନ୍ଦ୍ରାପଡ଼ା ଆଉ ଭଦ୍ରକ ବର୍ଡ଼ରରେ ଅଛି ଏଇଟା। ଯେଉଁ ଘାଟ ଅଛି, ଘାଟ ପାର ହେଲା ମାନେ କେନ୍ଦ୍ରାପଡ଼ା ପଳେଇ ଆସିବ। ମୁଁ ସେ ଘାଟଟା ଆପଣଙ୍କୁ ଖାଲି ଦେଖେଇ ଦେଉଛି। ସାମ୍ନାରେ ଲେଫ୍ଟ ସାଇଡ଼୍ ହେଲା ମନ୍ଦିର, ରାଇଟ୍ ସାଇଡ଼୍କୁ ଅଛି ରାସ୍ତା ଘାଟକୁ। ତ ଏଇଟା ଯେମିତି କହିଲି ଫୋର୍ ହ୍ୱିଲର ଷ୍ଟାଣ୍ଡ। ତ ଏଇଠି ଦେଖ, ଏଇପଟେ ଯେଉଁ ଲେଫ୍ଟରେ ଯେଉଁ ରାସ୍ତା ଅଛି ବାଁ ପଟେ, ଏଇଟା ଅଛି ଫୋର୍ ହ୍ୱିଲର ପାଇଁ। ଯେଉଁ ଆପଣ ମୁଁ ଏଣ୍ଟ୍ରି କଲି ଯେଉଁ ଗାଁ ଭିତରକୁ, ସେଇଠି ଯାଇ ବାହାରିବେ। ଟିକେ ବୁଲାଣି ରାସ୍ତା, ଫୋର୍ ହ୍ୱିଲର ମାନେ ସେପଟେ ବୁଲିକି ଆସିବେ। ତ ଏପଟେ ବି ଚାଲିଛି ମାଛ ଚାଷ, ଚିଙ୍ଗୁଡ଼ି। ଆପଣ ଯଦି ଏଠୁ ଲେଫ୍ଟକୁ ଯିବେ ଆପଣଙ୍କୁ ପଡ଼ିବ ଗୋଟେ ଘାଟ ଯେଉଁଟା ଯିବ ଚାନ୍ଦବାଲିକୁ, ଆଉ ସିଧା ଗଲେ ପଡ଼ିବ କେନ୍ଦ୍ରାପଡ଼ା। ମୁଁ ପଚାରିଦେବି ସେଠି ଆକ୍ଚୁଆଲି ଏ ଯେଉଁ ଘାଟଟା କୁଆଡ଼େ କୁଆଡ଼େ ଯାଉଛି, ମାନେ ଏଠୁ ଯେଉଁ ଡଙ୍ଗା ଯାଉଛନ୍ତି ସେପଟେ କେଉଁ ଏରିଆକୁ କନେକ୍ଟ କରୁଛି। ପାଣି ତ ବହୁତ ଅଛି ଭାଇ। ଏଇଟା ଭାଇ ଘାଟ ନାଁ କ'ଣ ଆଜ୍ଞା?
ବୈତରଣୀ।
ଏଇଟା ବୈତରଣୀ ଘାଟ କହନ୍ତି ନା? ସେପଟଟା କେନ୍ଦ୍ରାପଡ଼ା ନା ଭଦ୍ରକ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନା ମାନପୁର ନା ସେପଟେ କ'ଣ କହୁଛ?
ମାନପୁର।
ମାନପୁର। ତ ଏଟା ହେଲା ବୈତରଣୀ ନଦୀ। ଏଠି କୁମ୍ଭୀର ବି ଆସିଯାଉଛନ୍ତି ମଝିରେ ମଝିରେ। ତ ଏସବୁ କନେକ୍ଟ ହେଇଛି ଭିତରକନିକାକୁ।